ମୁଁ କହିଲି ତମ ମେକଅପ୍ ସରିନଥିବ, ଟିକେ ଲେଟ୍ କରିକି ଯାଏ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏବେ ଦେଖନ୍ତୁ, ଆଜି ହେଉଛି ଭଉଣୀର ମୋର ମ୍ୟାରେଜ୍। ତ ମୁଁ ରେଡ଼ି ହେଇକି ଆମ ଘରେ ଏବେ ଚାଲିଲି ମାମୁଁ ଘରକୁ। ତାର ଆଜି ବାହାଘର ଅଛି। ତ ଲେହେଙ୍ଗା ଗୋଟେ ମୁଁ ପିନ୍ଧି ଦେଇଛି। ଏଇଟା ମୋ ବାହାଘର ବେଳର ଟାଇମ୍ର ଲେହେଙ୍ଗା, ତ ତାକୁ ମୁଁ ପିନ୍ଧି ଦେଇଛି। ମା, ମୁଁ ସବୁ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ମା ଦେଖନ୍ତୁ, ପୁରା ରେଡ଼ି ଆଜି ସେ। ଏବେ ପହଞ୍ଚିଗଲୁ।
ମୁଁ କହିଲି ତମ ମେକଅପ୍ ସରିନଥିବ, ଟିକେ ଲେଟ୍ କରିକି ଯାଏ।
ଖାଇବା ପାଇଁ ରେଡ଼ି। ପାଳି ପଡ଼େନି। ତାପରେ ସେଠି ଖିଆ ହବ। ଖାଇସାରିଲା ପରେ ତାପରେ ବାହାଘର। ସ୍ପେଶାଲ ଚାଟ୍, ସାଦା ଚାଟ୍।
ତମ ଆଉ ତାହେଲେ ତମେ ଆଜି ଅଛ ଚାଟ ନୁହଁ କି?
ଏଇଟା ଆଜ୍ଞା ଆପଣଙ୍କର ଆମର ଫିଙ୍ଗର ଚିପ୍ସ। ଆପଣ ବି ଖାଇଛନ୍ତି ତିନିଥର ଖଣ୍ଡେ।
ମୁଁ ଥରେ ଖାଇଛି।
ବ୍ଲଗ ବନେଇବେ ଆପଣ ନା? ଇଏ ଆମର ଦେଖନ୍ତୁ ପନିର ପୁରା ପୁରା ଦେଶୀ ପନିର ଆସୁଛି ଭୁବନେଶ୍ୱରରୁ।
ଓକେ।
ଇଏ ହେଲା ଖଟା ଦେଖନ୍ତୁ, ପୁରା ଗାଜର ଆଉ ଏଠି ଆମର କଣ
ହଁ।
ଇଏ ପଡ଼ିଛି।
ତାପରେ ଦେଖା, ତାପରେ ଦେଖା।
ଅଙ୍ଗୁର ପଡ଼ିଛି, କୋଳି ପଡ଼ିଛି, ଖଟା ପୁରା ଏକ ନମ୍ବର ହେଇଛି।
ହଉ, ଠିକ ଅଛି।
ଏଇ ହେଲା ତରକାରୀ, ଘାଣ୍ଟ ତରକାରୀ, ନବରତ୍ନ ଯୋଉଟା କୁହନ୍ତି ଆପଣ, 10ଟା ପରିବା ପଡ଼ିକିରା ହେଇଛି। ପନିର ବି ଟିକେ।
ନବରତ୍ନ 10ଟା।
ନବରତ୍ନ ଯୋଉଟା କୁହନ୍ତି ଆପଣ, 10ଟା ପରିବା ପଡ଼ିକିରା ହେଇଛି। ଭଲ ହବ ନା ଖରାପ କେମିତି ହବ?
ବାହାଘର ଆସି ପହଞ୍ଚିଗଲା।
ହଁ, ସେତିକି ସେତିକି।
ହାତ ଧରିଥିବ କି ଭଲ?
ଏବେ ଦେଖନ୍ତୁ, ଏଇଠି ଜ୍ୱାଇଁର ଗାଲ ସେକା ହେବ, ସେଥିପାଇଁ ବସିଛନ୍ତି। ଆଉ ଯିଏ ବାହାଘର କରୁଛନ୍ତି, ମାନେ ଯଦି ବାପା ମା ଏଥର ବାହାଘର କରୁଥିବେ, ତାହେଲେ ମା ଗାଲ ସେକିବେ। ଯଦି ମା ବାହାଘର କରୁନାହାନ୍ତି, ତ ଏଇଠି ଯେମିତିକି ମୋ ମାମୁଁ ଝିଅର ମାଇଁ ଯିଏ ହେବେ, ସେ ମାଇଁ ହିଁ ଗାଲ ସେକିବେ, ଯେହେତୁ ସେ ବାହାଘର କରୁଛନ୍ତି। ତ ପାନପତ୍ର ଦୁଇଟା ଦେଖନ୍ତୁ ଆଈ ଧରିଛନ୍ତି। ଏଠି ଯିଏ ଧରିଛନ୍ତି ସେ ହେଉଛନ୍ତି ଆଈ, ମାନେ ଲିପିର ଆଈ ସେ ହେବେ। ତ ସେ ପାନପତ୍ରରେ ଦୀପରେ ଟିକେ ଦେଖେଇକି ହାଲକା ସେ ଦୀପରେ ଦୁଇ ପଟ ଗାଲରେ ସେକା ହେବ। ଆଗ ଅଳତା ଲଗେଇବେ, ପାଦ ଧୋଇଦେବେ, ତାପରେ ଅଳତା ଲଗେଇବେ। ଏମିତି ସବୁ ବିଧି ଦେଖନ୍ତୁ ଆପଣମାନେ ବି ସବୁ ହେଉଛି, ତ ଦେଖନ୍ତୁ ଜାଣିପାରିବେ।
କଳା ସିନ୍ଦୁର ଅଳତା ସବୁ ଲଗା।
ନାଇଁ, ଟିକେ ହାଲକା ଅଛି।
ନାଇଁ, ଉପରେ ମାରିବାକୁ ପଡ଼ିବନି, ଟିକେ ମାରିଦିଅ ହାତିକି।
ବଜାଇ, ହଁ, ଉଠେଇବେ ପଛରେ।
ନାଇଁ, ସବୁଆଡ଼େ ମାରି ଆଣିଦେଲ। ଖଣ୍ଡିଆରେ କିଆଁ ଲଗେଇବ? ଏମିତି ଧାରେ ଧାରେ ଚାରିଆଡ଼େ ମାରି ଆଣି।
ଭଲ ଭାବେ ଲିମା ଲଗେଇ ଦେ। ଭଲ ଭାବେ ଅଳତା ଲଗା।
ସିନ୍ଦୁର ସେଟା କଳା। ପିଠି।
ଗୋଟେ ଗୋଟେ କରିକିରି।
ନାଇଁ, ଥରେ ଏମିତି ବୁଲେଇ, ଥରେ ଗୋଟେ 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 ଗୋଟେ।
ଏମିତି କରିକି ଉଲଟାଟା ବୁଲଉଛୁ କେମିତି?
ଉଲ୍ଟା ଏମିତି ବୁଲେଇ।
ଏଇଟା ଦୁଇ ଥର ହେଲା, ଆଉ ଥରେ, ଆଉ ସାତ ଥର, ତିନି ଥର, ଚାରି, ପାଞ୍ଚ, ଛଅ, ସାତ, ଆଉ ତିନି ଥର, ଆଉ ଦୁଇ ଥର।
ଭାତ ସରୁ।
ଏଇଟା
ଏଇ ମଝିଟା।
ଛଅ, ସାତ।
ଆଉ ସାତ ସାତ ହୁଏ ନା।
କୁଆଡ଼େ ଗଲା ପୁଅ? ଯୋଉ ଶିବମ, ଶିବମ, ଶିବମ। ରେଡି ଅଛ?
ଗାଲ।
ଗାଲସେକା ସରିଲା ପରେ ଏଇଠି ଦେଖନ୍ତୁ, ମାନେ ଜ୍ୱାଇଁଙ୍କୁ ବରଣ କରାହେବ। ବରଣ ମାନେ ଆଗ ତ ଯିଏ ବାହାଘର ହେବ ତାଙ୍କୁ ବରଣ କରାହେଲା ଏଇଠି। ତାପରେ ଗୋଟେ ଅଛି ସଡ଼ୁ ବରଣ। ସଡ଼ୁ ବରଣ ମାନେ ଯିଏ ଜ୍ୱାଇଁର ମାନେ ସଡ଼ୁ ହେବେ ଯିଏ, ତାଙ୍କୁ ବରଣ କରାହେବ। ସେଇଟା ହେବ ଯିଏ କେଉଁ ପଟ ସାଇଡ଼୍ରେ, ଯେଉଁମାନେ ଝିଅ ପଟ ସାଇଡ଼୍ରେ। ଯେମିତିକି ଲିପିର ଭାଇନା, ମାନେ ଇଏ ହେଉଛନ୍ତି ଭାଇନା ଆଉ ମୁଁ ହେବି ନାନୀ, ମାନେ ଭଉଣୀ ବନ୍ଦା ଯେଉଁଟା। ତ ଲିପିର ଶାଶୁଘର ଆଣିବେ ମୋ ପାଇଁ ଭଉଣୀ ବନ୍ଦା ଶାଢ଼ୀ ହଉ, ଯାହା ବି ମୋ ପାଇଁ ଆଣିବେ। ଆଉ ସଡ଼ୁ ବରଣ ଯେଉଁଟା, ସେଇଟା ମାମୁଁ ଘର ଘରେ ଲୁଗା ହଉ କି ଡ୍ରେସ୍ ହଉ, ୟାଙ୍କୁ ସେଇଟା ନିମନ୍ତ୍ରଣ ଯେମିତି କରାହୁଏ ବାହାଘରକୁ ସେମିତି ହେବ। କିନ୍ତୁ କର୍ମ ଏଇଠି ହେଉଛି ଏମିତି। ତ ଆଗରୁ ତ ଇନଭାଇଟ୍ କାର୍ଡ଼ ଦେଇକି କରାଯାଏ ଇନଭାଇଟ୍, ବାକି ଏଇ ଯେଉଁ ବେଦୀ ଉପରେ ଏଇଟା ଗୋଟେ କର୍ମ ଆମର ହୁଏ। ତ ଏଇଠି କର୍ମ ଚାଲିଛି।
ଆମକୁ ସେ ବିଲେଇ କହିଲି।
ୟା ନାଁ ହେଉଛି ତ୍ରିଶୂଳ। ତୋ ନାଁ କ'ଣ?
ତ୍ରିଶୁ ବେବି। ହାତ ଘଣ୍ଟି ପିଟେଇବ ଶାଳୀ।
ଇଏ କି ବହୁତ ଦୁଷ୍ଟ ଇଏ ଅଛି କି?
ୟୁଟ୍ୟୁବରେ ଦେଖିବୁ ତୁ।
क्या कर रहे हो?
ତୁ ଗୋଟେ ଡ୍ୟାନ୍ସ କରିଦେଲୁ କ'ଣ ଯୋଉ।
ଏ ପଳେଇ ପଳେଇ।
ଏଇଲୋ ଶିଶୁଟା
मुरझा दिया।
तेरी बातों में मैं उलझा लिया। हो गया।
ଦି ଜଣ ଯାକ ଯୋଉ ଲାଗା ଲାଗୁଛନ୍ତି।
ସେ ଉଲଝା ଦିଆ କୁ ମୁରଝା ଦିଆ କହୁଛି।
ତ୍ରିଶୁ ନା ମାମୁକୁ ନା ବିଲେଇ ମୌସି କହିଲି।
ବିଲେଇ ମାଉସୀ, ବିଲୁଆ ମାମୁଁ।
ଯେହେତୁ ବ୍ଲଗ୍ ବହୁତ ଲମ୍ବା ହେଇଯିବ ବା ଟୋଟାଲ ବାହାଘର ଦେଲେ, ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବାହାଘର ହାତ ଗଣ୍ଠିରୁ ଆଉ ଯାହା ରହିଲା ତାକୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.